ମୁଣ୍ଡ ନୁଆଇଲେ ସରକାର। ସମସ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଉପରୁ ହଟିଛି ବ୍ୟାନ୍। ଏଣିକି ପୂର୍ବପରି ନେପାଳରେ ଚାଲିବ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ୍ ଏବଂ ହ୍ୱାଟ୍ସଆପ୍। ଆନ୍ଦୋଳନକାରୀଙ୍କ ଦାବି ମାନିବା ସହ ଜିଦ୍ରୁ ହଟିଛନ୍ତି ସରକାର। ଯେଉଁ ଉଦ୍ଦେଶ୍ୟ ପାଇଁ ସୋସିଆଲ ମିଡିଆ ବ୍ୟାନ୍ ହୋଇଥିଲା, ସେ ନିଷ୍ପତ୍ତି ବୁଝାଇବାରେ ଅସଫଳ ହେଲୁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ କେପି ଓଲି। ତାଙ୍କ ସରକାର ବିକ୍ଷୋଭକାରୀଙ୍କ ଦାବି ମାନି ନେଇଥିବା ସେ କହିଛନ୍ତି। ସୁରକ୍ଷାକର୍ମୀ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ସଂଘର୍ଷ ଫଳରେ 20ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାକୁ ନେଇ ଓଲି ସରକାର ଅଡୁଆ ବଢ଼ିଥିଲା। ଗୃହମନ୍ତ୍ରୀଙ୍କୁ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେବା ପାଇଁ ପଡ଼ିଛି। ସେ ହେଉଛନ୍ତି ରମେଶ ଲେଖକ ଯିଏ ରହିଛନ୍ତି, ଇସ୍ତଫା ଦେଇଛନ୍ତି। ସେ ବିକ୍ଷୋଭକାରୀଙ୍କ ମୃତ୍ୟୁ ନେଇ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ ଆନ୍ଦୋଳନକାରୀମାନେ ପ୍ରଧାନମନ୍ତ୍ରୀ ଓଲିଙ୍କ ଇସ୍ତଫା ଦାବି କରିବା ସହ ତାଙ୍କ ବାସଭବନ ଉପରକୁ ପଥର ମାଡ଼ କରିଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି କାଠମାଣ୍ଡୁରେ ଚାପାପୋଖରା, ବୁଟୱାଲ, ଚିତୱାନ ଏତିକି ଅଞ୍ଚଳରେ କର୍ଫ୍ୟୁ ଜାରି କରାଯାଇଛି। ଶେଷରେ ଆନ୍ଦୋଳନକାରୀଙ୍କ ଦାବି ମାନି ନେଇଛନ୍ତି ଓଲି ସରକାର। କଥାଟା ହେଉଛି, Facebook, Instagram, YouTube, WhatsApp, X, Messenger, LinkedIn, Snapchat ସମେତ 26ଟି ଆପ୍ ଉପରେ ନିଷେଧାଦେଶ ଲାଗି ଜାରି କରିଥିଲେ ନେପାଳ ସରକାର, ଯାହା ଉପରୁ ସମସ୍ତ ପ୍ରତିବନ୍ଧକ ଉଠିଛି। ପ୍ରଥମେ ବ୍ୟାନ୍ ଲଗାଯାଇଥିଲା, ତାପରେ ଯେଉଁ ଭୟଙ୍କର ପ୍ରତିବାଦ କରାଗଲା, ସଂସଦ ଗୃହ ଉପରକୁ ମଧ୍ୟ ଚଢ଼ିବା ପାଇଁ ପ୍ରୟାସ କରାଗଲା, ତାପରେ 20ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଏବଂ ଶତାଧିକ ଲୋକ ଆହତ ହେଲେ। ତାପରେ ମୁଣ୍ଡ ନୁଆଇଛନ୍ତି ସରକାର। ତ ଯେଉଁଭଳି ଭାବରେ ସରକାର ସେ ଯେଉଁ ବ୍ୟାନ୍ କରିଥିଲେ, ତା ପାଇଁ ପ୍ରତିବାଦ କରିଥିଲେ ଲୋକମାନେ, ଯେଉଁଭଳି ଭାବରେ ସୋସିଆଲ ମିଡ଼ିଆର ଗୋଟେ ଫ୍ରିଡମ୍ ଅଫ୍ ସ୍ପିଚ୍କୁ ହ୍ୟାମ୍ପର କରୁଛି, ସେ ତମାମ ଜିନିଷ ରହିଛି ସେଇ ଭିତରେ। ଏବଂ ସରକାରଙ୍କ ରାୟ ରହିଥିଲା କି ଯେଉଁ ଆପ୍ ଗୁଡ଼ିକୁ ରେଜିଷ୍ଟର କରିବା କଥା, ସେମାନେ ନିୟମ ମାନି ନାହାନ୍ତି। ତ ସେ ହିସାବରେ ଇଏ ବଡ଼ ପଦକ୍ଷେପ ନିଆଯାଇଛି ସରକାରଙ୍କ ତରଫରୁ। ତାପରେ ଇଏ ବିକ୍ଷୋଭ କରାଗଲା। ସେ ବିକ୍ଷୋଭ ଏତେ ହିଂସାତ୍ମକ ଥିଲା ଯେ 20ରୁ ଉର୍ଦ୍ଧ୍ୱ ଲୋକଙ୍କ ଜୀବନ ଚାଲିଗଲା ଏବଂ ଶତାଧିକ ଲୋକ ଆହତ ହେଲେ। ଏବଂ ଶେଷରେ ମୁଣ୍ଡ ନୁଆଇଛନ୍ତି ଓଲି ସରକାର ଏବଂ ସେ ବ୍ୟାନ୍କୁ ହଟାଯାଇଛି।
सबसे बड़ा रीजन तो ये है कि करप्शन टॉप लेवल पे पहुंच गया है हमारे कंट्री पे। करप्शन का लेवल इतना हाई हो गया है कि जनता का सहन शक्ति से भी ऊपर चला गया है। रीजन, मोस्ट इम्पोर्टेंट रीजन यही था।
ये करप्शन के अगेंस्ट के लिए हो रहा है। तो ये जो करप्शन हो रहा है बहुत ज़्यादा ये कंट्रीज़ में, तो इसी के खिलाफ हैं हम। तो एक बड़ा वाला जो नेता बोलते हैं हम, उनका लाइफस्टाइल और हमारा लाइफस्टाइल देखो तो आसमान ज़मीन का फ़र्क है दोनों में। तो हम चाहते हैं कि ये सब नहीं होना चाहिए, ये इक्वल होना चाहिए। हमारे जेब से पैसा जा रहा है, हम टैक्स पे कर रहे हैं और वो लोग मौज मस्ती कर रहे हैं, ये सब कर रहे हैं, है ना। तो हमारा पैसा सही जगह पे जहाँ पे लगना चाहिए वो सब नहीं हो रहा है, तो वही हमारा डिमांड है।
ଆଜିଠୁ ଆରମ୍ଭ ହେଉଛି ଏସିଆ କପ୍ କ୍ରିକେଟ ମହାମୁକାବିଲା। ଅବୁଧାବିରେ ଶେଖ ଜାୟଦ ଷ୍ଟାଡିୟମରେ ରାତି 8ଟାରେ ହେବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବା ପାଇଁ ଯାଉଛନ୍ତି ଆଫଗାନିସ୍ତାନ ଏବଂ ହଂକଂ। ଆଫଗାନିସ୍ତାନ ଟିମ୍ର ନେତୃତ୍ୱ ରସିଦ ଖାନ ନେଉଥିବା ବେଳେ ୟାସିମ ମୋର୍ତାଜା ନେଉଛନ୍ତି। ପଡ଼ିଆକୁ ଓହ୍ଲାଇବ ହଂକଂର ଟିମ୍। ଆସନ୍ତାକାଲି ଏସିଆ କପ୍ରେ ଭାରତ ପ୍ରଥମ ମ୍ୟାଚ୍ ୟୁଏଇ ସହିତ ଖେଳିବା ପାଇଁ ଯାଉଛି। ସୂର୍ଯ୍ୟକାନ୍ତ ୟାଦବ।